ସୁଇଟି ବୁଲୁଛି ବୟଫ୍ରେଣ୍ଡ ସାଙ୍ଗରେ, ବାପା ମାଙ୍କର ଥାନାରେ ଏତଲା। ଭୁବନେଶ୍ୱର ଷ୍ଟେସନରୁ ନିଖୋଜ ହୋଇଥିବା ସୁଇଟି ଏବେ ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ ବୁଲୁଛନ୍ତି। ତାଙ୍କ ମୋବାଇଲକୁ ସୁଇଚ୍ ଅଫ୍ କରିଦେଇଛନ୍ତି। ପଶ୍ଚିମବଙ୍ଗ ଚିତ୍ତପୁରର ଜଣେ ବୟଫ୍ରେଣ୍ଡଙ୍କ ସହ ସୁଇଟି ଥିବା ଜଣାପଡ଼ିଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ସୁଇଟି ଏବଂ ପୁରୁଷ ବନ୍ଧୁଙ୍କ ଫଟୋରୁ ଏହି ସୁରାଗ ମିଳିଛି। ସୁଇଟିକୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପୋଲିସର ସହାୟତା ଲୋଡ଼ିଛି ଜିଆର୍ପି। ସୁଇଟି ନିଜ ଇଚ୍ଛାରେ ଯାଇଛନ୍ତି ନା ପୁରୁଷ ବନ୍ଧୁଙ୍କ ଇଚ୍ଛାରେ ଯାଇଛନ୍ତି? କାହିଁକି ସୁଇଟି ତାଙ୍କ ମୋବାଇଲ ସୁଇଚ୍ ଅଫ୍ କରିଛନ୍ତି? ଭୁବନେଶ୍ୱରରେ ଥିବା ତାଙ୍କ ଅଭିଭାବକ କି ତାଙ୍କ ମାଙ୍କୁ ଭୁବନେଶ୍ୱରରେ ପହଞ୍ଚିବା କଥା କାହିଁକି ଜଣାଇଲେନି ସୁଇଟି, ଯାହାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ବୁଧବାର ଦିନ ସୁଇଟି ଜନଶତାବ୍ଦୀ ଏକ୍ସପ୍ରେସ୍ ଯୋଗେ କୋଲକାତାରୁ ଭୁବନେଶ୍ୱର ଆସିଥିଲେ। ରାତି ପ୍ରାୟ 8ଟାରେ ସେ ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଥିଲେ। 6 ନମ୍ବର ପ୍ଲାଟଫର୍ମରେ ଥାଇ ସେ ତାଙ୍କ ମାଙ୍କୁ ଫୋନ୍ କରି ଭୁବନେଶ୍ୱରରେ ପହଞ୍ଚିବା ଜଣାଇଥିଲେ। ପ୍ରାୟ ଅଧଘଣ୍ଟା ପରେ ସେ ହଷ୍ଟେଲରେ ପହଞ୍ଚିଲେ କି ନାହିଁ ବୁଝିବା ପାଇଁ ମା ତାଙ୍କୁ ଫୋନ୍ କରିଥିଲେ। ତେବେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଫୋନ୍ ବାରମ୍ବାର ସୁଇଚ୍ ଅଫ୍ ଥିବା ଜଣାପଡ଼ିବା ପରେ ସୁଇଟିର ବାପା ଭୁବନେଶ୍ୱରରେ ରହୁଥିବା ବନ୍ଧୁ ସୁରେଶଙ୍କୁ ଏ ବିଷୟରେ ଜଣାଇଥିଲେ। ଏହାପରେ ସୁରେଶ ଭୁବନେଶ୍ୱର ରେଲୱେ ଥାନାରେ ସୁଇଟିଙ୍କ ନିଖୋଜ ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଛାତ୍ରୀ ସୁଇଟି ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହ ଥିବା ଫଟୋ ରେଲୱେ ଷ୍ଟେସନ ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। Bureau report, Odisha reporter.